Hello and welcome to our channel The Complete Funda। ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ଆଜି ଆମେ ଦୁଇ ତିନିଟି ବିଷୟ ଉପରେ ଆଲୋଚନା କରିବା। ତେଣୁ ଆଜି ବିଧାନସଭା ଆରମ୍ଭ ହେଉଛି, ଯେଉଁଥିରେ କି ଆପଣ ଦେଖିପାରିବେ ତ ବିଧାନସଭାର ବହୁତ ସାରା ପ୍ରସଙ୍ଗ ଆଲୋଚନା ହେବ। ସେଇଥିରେ ଆପଣମାନଙ୍କର ବିଭିନ୍ନ ବିଧାୟକମାନେ ଜୁନିୟର ଟିଚର ସ୍କିମାଟିକ୍ର ରେଗୁଲାର ପାଇଁ ଆପଣଙ୍କର ବିଭିନ୍ନ କଥା ଆଲୋଚନା ହୋଇପାରେ ବା ପ୍ରଶ୍ନ ପଚାରି ପାରନ୍ତି, ସେ ବିଷୟରେ ଆଲୋଚନା କରିବା। ତାପରେ ଆପଣଙ୍କର ଅଛି ଆନ୍ଧ୍ର ବିଏଡ଼୍ ଯେଉଁଟା ରହିଲା, ଆନ୍ଧ୍ର ୟୁନିଭର୍ସିଟିର ଯେଉଁ ଜଣେ ଟିଚର ଅଛନ୍ତି, ଏକା ସାଙ୍ଗରେ ତାଙ୍କର ଦୁଇଟି ବାହାରିଛି, ସେଇଥିରେ ଆପଣ ଦେଖିବା ତା ରିଲେଟେଡ଼୍ ଅଛି। ତାପରେ ସମସ୍ତ ବିଦ୍ୟାଳୟ ପିଲାମାନଙ୍କ ପାଇଁ ଗଡ଼ିବ ସ୍କୁଲ ବସ୍। ଯେଉଁ ସ୍କୁଲ ବସ୍ ପିଲାମାନଙ୍କ ପାଇଁ ମାଗଣାରେ ଯିବା, ଯେଉଁ ସ୍କୁଲ ପିଲାମାନଙ୍କ ପାଇଁ ମାଗଣାରେ ଯେଉଁଟା ଆପଣମାନଙ୍କର ସେମାନେ ଯାଇପାରିବେ ରୁଟ୍ରେ, ଆଉ ଯେଉଁଟାକି School and Mass Education Department ଚିଠି ମଧ୍ୟ କରିଦେଇଛି। ଷ୍ଟାର୍ଟ କରିବା। ଦେଖନ୍ତୁ କ'ଣ ହେଇଛି। ଆଜିଠୁ ବିଧାନସଭା ଆରମ୍ଭ ହେଉଛି। ଗୁରୁବାରଠାରୁ ମୌସୁମୀ ଅଧିବେଶନ ଆରମ୍ଭ ହେବାର ଅଛି। ସେପ୍ଟେମ୍ବର 25 ତାରିଖ ପର୍ଯ୍ୟନ୍ତ ଚାଲିବ ଏହି ଅଧିବେଶନ। ସାତଟି କାର୍ଯ୍ୟ ଦିବସ ରହିଛି ଏଥିରେ, ମାତ୍ର ସାତଟି ରହିଛି। ସାତଟି ଦିବସରେ ସେପ୍ଟେମ୍ବର 19 ତାରିଖରୁ କେବଳ ବେସରକାରୀ ସଭ୍ୟମାନଙ୍କ ପାଇଁ ଧାର୍ଯ୍ୟ ହୋଇଥିଲା ବେଳେ 6 ଦିନ ସରକାରୀ କାର୍ଯ୍ୟ ରହିବ। ତାହେଲେ ସେପ୍ଟେମ୍ବର 19 ତାରିଖରେ କେବଳ ବେସରକାରୀ ସଭ୍ୟଙ୍କ ପାଇଁ କାର୍ଯ୍ୟ ରହିବ, ଆଉ ଯେଉଁ 6 ଦିନ ରହିଲା ସରକାରୀମାନଙ୍କ ପାଇଁ କାର୍ଯ୍ୟ ରହିବ, ଯେଉଁଟାକି ସେମାନଙ୍କର କରିଦେଇଛନ୍ତି। ଗତକାଲି ବାଚସ୍ପତି ସୁଷମା ପାଢ଼ୀ ସର୍ବଦଳୀୟ ବୈଠକ ଡାକି ଗୃହକୁ ସୁରୁଖୁରୁରେ ଚଳାଇବା ପାଇଁ ସବୁ ଦଳର ସହଯୋଗ ଲୋଡ଼ିଥିଲେ, ଯେଉଁଟାକି ସୁଷମା ପାଢ଼ୀ କହିଥିଲେ କି କେମିତି କ'ଣ ଚାଲିବ ସେ ବିଷୟରେ ସେ କହିଥିଲେ। ଅଧିବେଶନ ପ୍ରଥମ ଦିନରେ ଦିବ୍ୟାଙ୍ଗତ ବିଧାୟକ ରାଜେନ୍ଦ୍ର ଢୋଲକିଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇ ଗୃହରେ କୌଣସି କାର୍ଯ୍ୟ ହେବ ନାହିଁ ବୋଲି ସୂଚନା ଦେଇଛନ୍ତି। ଅଧିବେଶନର ଅବଧି କମ୍ ଥିଲେ ବି ବିଭିନ୍ନ ଦୃଷ୍ଟିକୋଣରେ ବେଶ ଗୁରୁତ୍ୱପୂର୍ଣ୍ଣ, କାରଣ ଆମେ ଦେଖୁଛନ୍ତି, ଆମେ ଯଦି ଏଜୁକେସନ୍ ରିଲେଟେଡ଼୍ ରଖୁଛନ୍ତି ତ ଆପଣମାନଙ୍କର ଦେଖିପାରିବେ ଜେଟିଏସ୍ ପାଇଁ ଆନ୍ଦୋଳନ ପାଇଁ ଚାଲିଛି, ଜେଟିଏସ୍ ରେଗୁଲାର ପାଇଁ ଆନ୍ଦୋଳନ ଚାଲିଛି। ଏକଥା ବିଭିନ୍ନ ଟିଚରମାନଙ୍କର 4200 ଗ୍ରେଡ୍ ପେ ପାଇଁ ଆଜି ଜାଣିଥିବେ ପିଏମ୍ଜିରେ ଆପଣଙ୍କର ଟିଚର ଏକତ୍ରିତ ହୋଇଛନ୍ତି। ତିନି ନମ୍ବର ଆପଣ ଦେଖିପାରିବେ ବିଭିନ୍ନ ଆଉଟସୋର୍ସିଂ ଯେମିତି ରହିଲା, ତାଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ। ତା ସହିତ ହେଲ୍ଥ ପାଇଁ ଆପଣଙ୍କର ଗୁରୁତ୍ୱପୂର୍ଣ୍ଣ। ତା ସହିତ ବିଭିନ୍ନ ପ୍ରକଳ୍ପ ପାଇଁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ରହୁଛି। ତେଣୁ ପ୍ରତ୍ୟେକଟି କ୍ଷେତ୍ରରେ ଆପଣମାନଙ୍କର ଆଜି ଏଇ ଅଧିବେଶନଟି ବହୁତ ଗୁରୁତ୍ୱପୂର୍ଣ୍ଣ ଅଛି। ଏହି ଅଧିବେଶନରୁ ଆପଣମାନଙ୍କର ବହୁତ ଆଶା ଆକାଂକ୍ଷା ଅଛି। ଏହି ଅଧିବେଶନରେ କିଛିଟା ନୂଆ ପରିବର୍ତ୍ତନ ହେବା ପାଇଁ ଅଛି। ତେଣୁ ଆମେ ଦେଖିବା ଆଗକୁ କ'ଣ ଆସୁଛି। ତାପରେ ଗୋଟେ ଦେଖନ୍ତୁ, ଆନ୍ଧ୍ର ୟୁନିଭର୍ସିଟିର ଗୋଟେ ଅଛି, ଯେଉଁ ଟିଚରଙ୍କ ନାଁରେ ଆଲିଗେସନ୍ ଆସିଛି। ତ ଗୋଟେ ଟିଚର ଡବଲ୍ ଆପଣମାନଙ୍କର ପ୍ରାୟ ଆପଣଙ୍କର ହେଇଛି, ଯେଉଁଟା ଆପଣଙ୍କର ଆଶାରାଣୀ କର ଯିଏ ରହିଲେ, ଡଟର ଅଫ୍ ଏଇଟା ରହିଲା, ଯେଉଁଟା ଆପଣଙ୍କର PCM teacher ଜଣେ ରହୁଛନ୍ତି ସେ ଅଗଷ୍ଟ 2012। ତାପରେ ଦେଖନ୍ତୁ ଅଗଷ୍ଟ 2012, ସେଥିରେ କିଛିଟା ପ୍ରୋବ୍ଲେମ୍ ରହୁଛି, ଯେଉଁଥିରେ କି ସେମାନଙ୍କୁ ତାଙ୍କର ଏଇ ଓଭରଲାପିଂ ପାଇଁ ତ ହେଇଛି ଆନ୍ଧ୍ର ୟୁନିଭର୍ସିଟିର। ତେଣୁ ତା ରିଲେଟେଡ଼୍ ଆପଣଙ୍କର ଆସିଛି ଜିନିଷଟା। ତେଣୁ ଆପଣମାନେ ଯେଉଁମାନେ ବି ଏଇଖିଣା ବିଭିନ୍ନ ବିଭାଗ, ବିଭିନ୍ନ ଟିଚରମାନେ ଯେଉଁ ବିଭିନ୍ନ ଜିଲ୍ଲାରେ ଯେଉଁ ମାନେ ଜାଲ ସାର୍ଟିଫିକେଟ୍ ଦେଇ ପଶିଛନ୍ତି, ତ ତା ପାଇଁ ଗୋଟେ ବଡ଼ ସତର୍କର ଘଣ୍ଟି, କାରଣ ଏବେ ଗଭର୍ଣ୍ଣମେଣ୍ଟ ବହୁତ ତଦାରଖ କରୁଛନ୍ତି। ଆଉ ବହୁତ ତନାଗନା ପରେ ମଧ୍ୟ ଯଦି ଟିଚରମାନେ ଯଦି କୌଣସି ଜାଲ ପ୍ରମାଣିତ ହେଉଛନ୍ତି, ତାହେଲେ ସେମାନଙ୍କୁ ଚାକିରିରୁ ସସ୍ପେଣ୍ଡ କରାଯାଉଛି। ତାପରେ ନେକ୍ସଟ ଦେଖିବା, ଛାତ୍ରଛାତ୍ରୀମାନଙ୍କ ପାଇଁ ମାଗଣା ବସ୍ ପାଇଁ ମଞ୍ଜୁରୀ ହୋଇଛି। ସ୍କୁଲକୁ ଗଡ଼ିବ ବସ୍, ଯେଉଁଟାକି ଆପଣଙ୍କ ରୁଟ୍, ସମୟ ଏବଂ ପରିବର୍ତ୍ତନ କରିବେ ସରକାରୀ ଅଧିକାରୀ। ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟର implementation of the free bus travel the student of the ମୁଖ୍ୟମନ୍ତ୍ରୀ ବସ୍ ସେବା ଯେଉଁଟା ଆରମ୍ଭ ହେଇଛି। ମୁଖ୍ୟମନ୍ତ୍ରୀ ବସ୍ ସେବାରେ ଯେଉଁଟା ଆପଣଙ୍କର ହେଇଛି, 21 ଅଗଷ୍ଟ ଠାରୁ ହାଇ ଲେଭେଲ୍ ମିଟିଂ ହେଇଥିଲା। ସେଥିରେ ଆପଣଙ୍କର Honourable Chairman Minister, Chief Minister ଦେଇଥିଲେ, "Under this initiative all school student will be eligible for free bus travel upon the production of the valid student ID card by wearing the school uniform." ଯଦି ସ୍କୁଲ ୟୁନିଫର୍ମ କିମ୍ବା ଷ୍ଟୁଡେଣ୍ଟ I card ସେମାନେ ବ୍ୟବହାର କରିକି ଯିବେ, ସେ ସ୍କୁଲ ଯାଇପାରିବେ। Although the Odisha ORCTC is requested to revise the existing bus route and timing to include the maximum number of the schools in the operation route. ଏଇ ଅପରେସନ୍ ରୁଟ୍ରେ ପିଲାମାନଙ୍କୁ ନେବା ପାଇଁ କୁହାଯାଇଛି। The district education officer have been instruct the separate provide requirement information for the remapping of the bus route in order to compensate revenue loss likely to be due to the implementation of the scheme. Scheme ଯଦି ହେବ, କିଛିଟା ପ୍ରୋବ୍ଲେମ୍ ଗଭର୍ଣ୍ଣମେଣ୍ଟ ବହନ କରିବ। It has been decided that request the budgetary provision made by the commerce and ଯେଉଁଟାକି ଆପଣଙ୍କର କରାଯାଇଛି। ଲେଟର୍ ହେଇ ସମସ୍ତଙ୍କୁ ଇସ୍ୟୁ କରିଦେଇଛନ୍ତି ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ରୁ। ଏଇଟା ଥିଲା ଆଜିକାର ଅପଡ଼େଟ୍। ତ ଦେଖିବା ଏଥର ଜୁନିୟର ଟିଚର ସ୍କିମାଟିକ୍ଟା ଆମେ ଆଶା ଅଛି ଏ ମାସ ଶେଷ ସୁଦ୍ଧା ଆପଣମାନଙ୍କର ହେଇଯିବାର ଚାନ୍ସେସ୍ ଅଛି। ଆଉ ଯେଉଁ 4200 ଗ୍ରେଡ୍ ପେ ପାଇଁ ଆନ୍ଦୋଳନ କରୁଛନ୍ତି, ସେମାନେ ମଧ୍ୟ ଅଛି। ୟାପରେ ମଧ୍ୟ ହାଇସ୍କୁଲ ଟିଚରମାନେ 4600 ଗ୍ରେଡ୍ ପେ ପାଇଁ 21 ତାରିଖରୁ ମଧ୍ୟ ଆନ୍ଦୋଳନ କରିବେ। ତ ଏଇଟା ଥିଲା ଆଜିକାର ଅପଡ଼େଟ୍। ସମସ୍ତ ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଯାହାଦ୍ୱାରା କି ଭିଡ଼ିଓର ନେକ୍ସଟ ଅପଡ଼େଟ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। Thank you. ଦେଖା ହେବ ନେକ୍ସଟ ଭିଡ଼ିଓ।